ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଫାଇନାଲି ଜାରି ହେଇଯାଇଛି ମାୟାବୀର ଟ୍ରେଲର ଅନିଶା ଏଣ୍ଟରଟେନମେଣ୍ଟ ତରଫରୁ ଏବଂ ଆପଣମାନେ ସେଇ ଟ୍ରେଲରଟି ୟୁଟ୍ୟୁବରେ ଦେଖିପାରିବେ। ତ ଫାଇନାଲି ସେଇ ଟ୍ରେଲରଟି ଜାରି ହେଇସାରିଛି ଆଣ୍ଡ ଆଜି ଆମେ କରିବାକୁ ଯାଉଛନ୍ତି ସେଇ ଟ୍ରେଲରର ରିଭ୍ୟୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇ ଟ୍ରେଲରରେ ଆପଣମାନଙ୍କୁ ପ୍ରଥମେ ଯାହାକି ପଲିଟିକ୍ସ, ଡ୍ରାମା ଆଣ୍ଡ ସସ୍ପେନ୍ସ ଥ୍ରିଲରର କିଛି ଝଲକ ଦେଖାଯାଉଛି। ଏବଂ ଏଇ ଟ୍ରେଲର କଥା କହିବାକୁ ଗଲେ, ଏଇ ଟ୍ରେଲରରେ ଆପଣମାନଙ୍କୁ ନଜର ଆସିବେ ଭୂମିକା ଦାସ ଆଉ ଅମ୍ଲାନ ଦାସ। ତ ଫାର୍ଷ୍ଟ ଯାହାକି ଟ୍ରେଲର ଷ୍ଟାର୍ଟିଂ ହେଉଛି ଗୋଟିଏ ପଲିଟିକ୍ସ ଡ୍ରାମାରୁ ଏବଂ ଆପଣମାନେ ଏଥିରେ ଆପଣମାନଙ୍କୁ ଅମ୍ଲାନ ଦାସ ଗୋଟିଏ ନ୍ୟୁଜ୍ ରିପୋର୍ଟର ବା ଆଙ୍କର ଭୂମିକାରେ ନଜର ଆସିବେ ଏବଂ ଭୂମିକା ଦାସ ଗୋଟିଏ ପୋଲିସ ଅଫିସର ଭୂମିକାରେ। ତ ପାଟନାରେ ଗୋଟିଏ ଡବଲ ମର୍ଡ଼ର କେସ୍ ହେଇଛି, ଯାହାକି ଗୋଟିଏ ମନ୍ଦିର ଭିତରେ, ଏବଂ ସେହି କେସ୍ ରିଲେଟିଭ୍ ନେଇ ଏହି ଷ୍ଟୋରି ଆଖପାଖ ବୁଲୁଛି ଏବଂ ପୁରା ଷ୍ଟୋରି ସେ ଦୁଇ ମର୍ଡ଼ର କେସ୍ରୁ ହିଁ ଷ୍ଟାର୍ଟ ହେଉଛି ଏବଂ ସେଇ ଦୁଇ ମର୍ଡ଼ର କେସ୍କୁ ନେଇ ଯାହା ପଲିଟିକ୍ସ ହେଉଛି ଆଣ୍ଡ ସେଇ ଦୁଇ ଜଣଙ୍କୁ କିଏ ମାରିଲା, ଏ ଉପରେ ଷ୍ଟୋରି ଆଧାର ଅଛି। ଏହି ମୁଭିର ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ, ଯିଏକି ବ୍ରିଲିଏଣ୍ଟ ଡାଇରେକ୍ଟର କହିବାକୁ ଗଲେ ଓଡ଼ିଆର ଏବଂ ବହୁତ ହି ଜବରଦସ୍ତ ଷ୍ଟୋରି ଲାଗୁଛି। ଏଇ ଷ୍ଟୋରିର ମ୍ୟୁଜିକ୍ କଥା କହିବାକୁ ଗଲେ, ମ୍ୟୁଜିକ୍ କମ୍ପୋଜିସନ୍ ମୋତେ ବହୁତ ହି ଜବରଦସ୍ତ ଲାଗିଛି ଆଣ୍ଡ ଆପଣମାନେ କିଛି ମାତ୍ରାରେ ଜଗନ୍ନାଥର ଗୋଟିଏ ଭଜନା ଶୁଣିବାକୁ ମିଳିବ ଏଇ ଟ୍ରେଲର ଭିତରେ, ଯାହାକି ବାଜୁଛି। ମୋତେ ସେଇ ଟ୍ରେଲରରେ, ଏଇ ଟ୍ରେଲରରେ ଯାହାକି ଭଜନାର ଗୋଟିଏ ସଙ୍ଗ ବାଜୁଛି, ଆପଣମାନଙ୍କୁ ପୁରା ଟ୍ରେଲର ଦେଖାଯାଉଛି, ଯାହାକି ତା'ର ମେନ୍ ଥିମ୍କୁ ବହୁତ ହି ମ୍ୟାଚ୍ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ଲାଗିବ ଏଇ ସଙ୍ଗଟି ଏଇ ମୁଭିର ଯାହାକି ଏଇ ଟ୍ରେଲରରେ ବାଜିବା କଥା ଆଣ୍ଡ ଆପଣମାନଙ୍କୁ ମଧ୍ୟ ବହୁତ ହି ଭଲ ଲାଗିବ ଟ୍ରେଲରଟି। ମୁଁ ଯାହାକି ଟ୍ରେଲରଟି ଦେଖିସାରିଛି, ଆପଣମାନେ ଦେଖିଛନ୍ତି କି ନାହିଁ ନିଶ୍ଚୟ କୁହନ୍ତୁ। ଆଣ୍ଡ ମୋତେ ତ ବହୁତ ହି ପସନ୍ଦ ଲାଗିଲା ଏଇ ମୁଭିର ଟ୍ରେଲରଟି। ଆପଣମାନଙ୍କୁ ଖାସ୍ କରି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଆଣ୍ଡ ନିଶ୍ଚୟ IMS ଅଫିସିଆଲକୁ ଲାଇକ୍, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦାବି ଦିଅନ୍ତୁ। ମୁଁ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ନେଇ ଆସିବି।